ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ଦୁର୍ଘଟଣାକୁ ଦେଢ଼ ମାସ ବିତି ସାରିଛି ସତ, ହେଲେ ଏବେ ବି ଅନେକ କାହାଣୀ ଜନମାନସରୁ ଲୁଚି ରହିଛି, ଯାହାକୁ ଶୁଣିଲେ ଆଖିରୁ ଲୁହ ଅଟକାଇ ହେବ ନାହିଁ। ଏମିତି ଏକ କାହାଣୀ ଠିକ୍ ଦେଢ଼ ମାସ ପରେ ସାମ୍ନାକୁ ଆସିଛି। ନିଜ ଛୁଆ ପ୍ରତି ମାର ତ୍ୟାଗ କେତେ ବିଶାଳ ହୋଇପାରେ, ଏହି ଖବର ଶୁଣିଲା ପରେ ଆପଣ ହୁଏତ ହୃଦୟଙ୍ଗମ କରିପାରିବେ। ଗତ ଜୁନ୍ 12 ତାରିଖ ଅହମ୍ମଦାବାଦର ବିଜେ ମେଡିକାଲ କଲେଜ ଆବାସିକ କ୍ୱାର୍ଟର୍ସରେ ଏୟାର ଇଣ୍ଡିଆର 171 ବୋଇଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏତିକି ବେଳେ ଏକ କ୍ୱାର୍ଟରରେ ନିଆଁର ଝୁଲରୁ ନିଜ ଛୁଆକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିଲେ ଜଣେ ମା। ଏ ହେଉଛନ୍ତି ମନୀଷା କାଚଡ଼ିଆ। ନିଜ ଶରୀରକୁ ଢାଲ କରି ତାଙ୍କ 8 ମାସର ପୁଅ ଧ୍ୟାଂଶଙ୍କୁ ନିଆଁର ଧାସରୁ ବାହାର କରି କେବଳ ବଞ୍ଚାଇ ନାହାନ୍ତି, ବରଂ ନିଜ ଶିଶୁକୁ ନୂଆ ଜୀବନ ଦେବା ପାଇଁ ନିଜ ଚର୍ମଦାନ କରିଛନ୍ତି। ବିମାନ ଦୁର୍ଘଟଣାର ଉତ୍ତାପ ଏତେ ଅଧିକ ଥିଲା ଯେ ସେଦିନ କ୍ୱାର୍ଟରରେ ଥିବା ମନୀଷା ଏବଂ ତାଙ୍କ ଶିଶୁଙ୍କ ଶରୀର ଜଳିବାରେ ଲାଗିଥିଲା। ନିଜ ଜୀବନକୁ ବାଜି ଲଗାଇ ନିଜ ଶିଶୁପୁତ୍ର ଶରୀରକୁ ଢାଲ ଭଳି ସୁରକ୍ଷା ଦେଇଥିଲେ। ସେଦିନ ମନୀଷା କେବଳ ଧ୍ୟାଂଶଙ୍କୁ ରକ୍ଷା କରିନଥିଲେ, ବରଂ ଦୁହେଁ ପୋଡ଼ା ଘା ସହ ଲଢୁଥିବା ବେଳେ 8 ମାସର ଶିଶୁକୁ ପ୍ଲାଷ୍ଟିକ ସର୍ଜରୀ ପାଇଁ ତାଙ୍କ ଚର୍ମ ଦେଇଥିଲେ। ଉଭୟଙ୍କୁ ଗତ ସପ୍ତାହରେ ଡାକ୍ତରଖାନାରୁ ଡିସଚାର୍ଜ କରାଯିବା ପରେ ମାତୃତ୍ୱର ଏହି ଅନାବିଳ ପ୍ରେମର କାହାଣୀ ସମସ୍ତଙ୍କ ସାମ୍ନାକୁ ଆସିଛି। ସୁସ୍ଥ ହେବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମନୀଷା କହିଛନ୍ତି, ଯେଉଁଦିନ ଦୁର୍ଘଟଣା ହୋଇଥିଲା ସେଦିନ ଗୋଟିଏ ସେକେଣ୍ଡ ପାଇଁ ବ୍ଲାକଆଉଟ୍ ହୋଇଥିଲା ଏବଂ ତାପରେ ଆମ ବାସଭବନ ନିଆଁ ଓ ଧୂଆଁରେ ଭର୍ତ୍ତି ହୋଇଯାଇଥିଲା। ସେହି ଭୟଙ୍କର ମୁହୂର୍ତ୍ତରେ ସେ ପୁଅକୁ ଧରି ଦୌଡ଼ିଥିଲେ। ଘନ ଧୂଆଁ ଓ ନିଆଁରେ ଦେଖିବା ପ୍ରାୟ ଅସମ୍ଭବ ହୋଇପଡ଼ିଥିଲା ଏବଂ ଗରମ ଯୋଗୁଁ ଉଭୟ ମା ଓ ଶିଶୁ ଗୁରୁତର ଭାବେ ପୋଡ଼ି ଯାଇଥିଲେ। ଗୋଟିଏ ମୁହୂର୍ତ୍ତରେ ମନେ ହେଉଥିଲା ଆମେ ଏଠାରୁ ବାହାରି ପାରିବୁ ନାହିଁ, କିନ୍ତୁ ମୋ ପିଲା ପାଇଁ ମୋତେ ଏହା କରିବାକୁ ପଡ଼ିଲା। ମନୀଷାଙ୍କ ମୁହଁ ଓ ହାତରେ 25% ଓ ଧ୍ୟାଂଶର ମୁହଁ, ଉଭୟ ହାତ, ଛାତି ଓ ପେଟରୁ 36% ପୋଡ଼ିଯାଇଥିଲା। ଉଭୟଙ୍କୁ ତୁରନ୍ତ କେଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ଧ୍ୟାଂଶଙ୍କୁ ତୁରନ୍ତ ପେଡିଆଟ୍ରିକ୍ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ଭର୍ତ୍ତି କରାଯାଇଥିଲା। ବୟସ ହେତୁ ଶିଶୁଟିର ଆରୋଗ୍ୟ ଲାଭ କଷ୍ଟକର ଥିଲା ବୋଲି ଡାକ୍ତର କହିଛନ୍ତି। ତାଙ୍କ କ୍ଷତକୁ ଭଲ କରିବାରେ ସାହାଯ୍ୟ କରିବା ପାଇଁ ଚର୍ମ ପ୍ରତିରୋପଣ ଆବଶ୍ୟକ ଥିଲା। ମନୀଷା ନିଜ ଦେହରୁ ଏହି ଚର୍ମଦାନ କରିଥିଲେ। 5 ସପ୍ତାହର ଚିକିତ୍ସା ପରେ ଉଭୟ ମନୀଷା ଓ ଧ୍ୟାଂଶଙ୍କୁ ଏବେ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି।